ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ପ୍ରୋବ୍ଲେମର ହୋମ୍ ରେମେଡି ନେଇକି ଆସିଛି, ଯାହା ଆମ ଝିଅମାନଙ୍କ ସହିତ ପୁଅମାନଙ୍କର ବି ଗୋଟେ କମନ୍ ପ୍ରୋବ୍ଲେମ୍ ଅଟେ, ଆଉ ତାହା ହେଲା ଡାର୍କ ସର୍କଲ୍ସ। ଫ୍ରେଣ୍ଡସ୍, ଆମେ ଆମ ଆଖିକୁ ସୁନ୍ଦର ବନେଇବା ପାଇଁ କାଜଲ, ଆଇଲାଇନର, ମସ୍କାରା ସବୁ ଲଗେଇଥାଉ, ବଟ୍ ଆମ ଆଖି ତଳର କଳା ଦାଗ ବା ଡାର୍କ ସର୍କଲ୍ସ ଆମର ଏ ସବୁ ପରିଶ୍ରମକୁ ଖରାପ କରିଦିଏ ଆଉ ଆମ ଆଖିକୁ ଅସୁନ୍ଦର କରିଦିଏ। ସେମିତି କହିବାକୁ ଗଲେ ଗାଇସ୍, ଡାର୍କ ସର୍କଲ୍ସ କେବଳ ଆମ ଆଖିକୁ ସୁନ୍ଦର ଅସୁନ୍ଦର କରିନଥାଏ, ଆମ ଫେସ୍କୁ ବି ପୁରା ଖରାପ କରିଦିଏ। ଯାହା ଆମେ କେତେ ବି ମେକଅପ୍ କରିଥାଉ, ଏ ଗୋଟେ ଡାର୍କ ସର୍କଲ୍ସ ଆମର ପୁରା ଫେସ୍କୁ, ଆମର ପୁରା ମେକଅପ୍କୁ ଖରାପ କରିଦିଏ। ଫ୍ରେଣ୍ଡସ୍, ଡାର୍କ ସର୍କଲ୍ସ ହେବାର ସେମିତି ତ ବହୁତ ସାରା ରିଜନ୍ ଅଛି। ସେଥିମଧ୍ୟରୁ ମେନ୍ ରିଜନ୍ ହେଲା ନିଦ ନ ହେବା, ଆପଣ ଯଦି ଠିକ୍ସେ ଶୋଉନାହାନ୍ତି, ରାତିରେ ଲେଟ୍ରେ ଶୋଉଛନ୍ତି, ଆଖି ପାଖରୁ ହିଁ ମୋବାଇଲ, ଲାପଟପ୍ ଏସବୁ ୟୁଜ୍ କରିବା, ଟିଭି ଦେଖିବା, ପୁରା ପାଖରୁ ବହି ପଢ଼ିବା, ଏସବୁ କାରଣରୁ ଆମକୁ ଡାର୍କ ସର୍କଲ୍ସ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଡାର୍କ ସର୍କଲ୍ସ ଏବେ ଏବେ ଷ୍ଟାର୍ଟ ହେଇଛି, ତ ଏହି ରେମେଡି କେବଳ 3ରୁ 4 ଦିନ ଭିତରେ ଆପଣଙ୍କ ଡାର୍କ ସର୍କଲ୍ସକୁ ପୁରାପୁରି ରିମୁଭ୍ କରିନେବ। ଆଉ ଯଦି ଆପଣଙ୍କ ଡାର୍କ ସର୍କଲ୍ସ ବହୁତ ଦିନରୁ ପଡ଼ିଛି, ତ 10 ଦିନ ରେଗୁଲାରଲି ଏହି ରେମେଡିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ସ ପରମାନେଣ୍ଟଲି ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେଭ୍ ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଜ ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ରୂପେ ତା ଉପରେ ଭିଡ଼ିଓ ନେଇକି ଆସିବି। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟେପ୍ ପାଇଁ ଆପଣ ନିଅନ୍ତୁ ଗୋଟେ ବାଉଲରେ ଗୋଟେ ଚାମଚ ଆଳୁର ଜୁସ୍, ଗୋଟେ ଚାମଚ କାକୁଡ଼ିର juice, half table spoon aloe vera gel ଆଉ ଅଳ୍ପ ହନି ଆଡ଼୍ କରନ୍ତୁ। ତାପରେ ଏସବୁକୁ ମିକ୍ସ କରିନିଅନ୍ତୁ। ତାପରେ ଏହାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଚାହିଁବେ ଯଦି ଫ୍ରିଜ୍ରେ ବି ରଖିନିଅନ୍ତୁ। ଯେମିତି 10ରୁ 15 ମିନିଟ୍ ହୋଇଯିବ, ଆପଣ ଏହାକୁ ଫ୍ରିଜ୍ରୁ ବାହାର କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏ ମିକ୍ସଚରକୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ, ବଟ୍ ଫ୍ରିଜ୍ରେ ହିଁ ରଖିବେ। ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜ ଡାର୍କ ସର୍କଲ୍ସକୁ ସଫା କରିନେବେ, ଯାହାଦ୍ୱାରା ତା ଉପରେ ଯାହା ବି ସବୁ ଡଷ୍ଟ ଥିବ ତାହା ବାହାରିଯିବ। ତାପରେ ଏଇ ରେମେଡ଼ିକୁ ଆଙ୍ଗୁଠିର ହେଲ୍ପରେ ଏହି ପ୍ରକାରରେ ଆପ୍ଲାଏ କରିବେ। କାକୁଡ଼ିରେ ଥାଏ ଏସ୍କର୍ବିକ୍ ଆଉ କ୍ୟାଫିକ୍ ଏସିଡ୍, ଯାହା ଆଖିର ୱାଟର ରିଟେନସନ୍କୁ ଠିକ୍ କରିଥାଏ, ଯେଉଁଦ୍ୱାରା ଆଖିରେ ସ୍ୱେଲିଂ ଆଉ ପଫିନ୍ସ କମ୍ ହୋଇଯାଏ। ଆଳୁରେ ଥାଏ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ, ଯାହା ଆମ ସ୍କିନ୍କୁ ଲାଇଟ୍ କରିଥାଏ ଆଉ ତାକୁ ମଏଶ୍ଚର କରିଥାଏ। ଏଲୋଭେରାରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ, ଯାହା ସ୍କିନ୍କୁ କୋଲାଜନ୍ର ହେଲ୍ପ କରିଥାଏ ଆଉ ମଏଶ୍ଚର ଦେଇକି ଆମ ଆଖିକୁ ସ୍ମୁଥ୍ ଆଉ ହେଲ୍ଦି ଲୁକିଂ ଦେଇଥାଏ। ହନି ଗୋଟେ ନ୍ୟାଚୁରାଲ୍ ସୁଗର ହେବା ସହ ଆମ ସ୍କିନ୍କୁ ଟାଇଟେନ୍ ଆଉ ଗ୍ଲୋଇଂ ବନେଇଥାଏ। ଏହାକୁ ଲଗେଇ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ଥଣ୍ଡା ପାଣିରେ ଧୋଇଦେବେ। ଏହି ରେମେଡ଼ିର ସବୁ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ଦେବ। ବହୁତ ଶୀଘ୍ର ଆପଣଙ୍କ ଡାର୍କ ସର୍କଲ୍ସକୁ ରିମୁଭ୍ କରି ଆପଣଙ୍କ ଆଖିକୁ ବ୍ୟୁଟିଫୁଲ୍ ବନେଇବ। ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଯେଉଁଥିପାଇଁ ଆମକୁ ଦରକାର ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଅଳ୍ପ ରୋଜ୍ ୱାଟର। ଏହି ଦୁଇକୁ ମିକ୍ସ କରି ନିଜ ଡାର୍କ ସର୍କଲ୍ସ ଉପରେ ଆପ୍ଲାଏ କରନ୍ତୁ। ଭିଟାମିନ୍ ଇରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯାହା ଫ୍ରି ରେଡ଼ିକଲ୍ସର ଏଗେନଷ୍ଟରେ ଲଢ଼ିଥାଏ ଆଉ ଏଜିଂ ବା ଡାର୍କ ସର୍କଲ୍ ଆଉ ରିଙ୍କଲ୍ସକୁ ରିମୁଭ୍ କରିଥାଏ। ଯଦି ଆପଣଙ୍କ ଆଖି ତଳ ଡ୍ରାଏ ଅଛି, ତ ରୋଜ୍ ୱାଟର ଏହାକୁ ହାଇଡ୍ରେଟ୍ କରିଥାଏ। ତା ସହିତ ଏହା ଭିତରେ ଥାଏ ଆଣ୍ଟି ଇନଫ୍ଲାମେଟରୀ ଏଜେଣ୍ଟ, ଯାହା ଆମ ଆଖିର ରେଡ୍ନେସ୍କୁ ଦୂର କରିଥାଏ। ଏହାକୁ ଆପଣ ରାତିରେ ଲଗାଇ ପୁରା ରାତି ଛାଡ଼ିଦେବେ, ଯାହାଦ୍ୱାରା ଏହି ଇନଗ୍ରିଡ଼ିଏଣ୍ଟ ପୁରା ରାତି ଆମ ସ୍କିନ୍ ଭିତରକୁ ଯାଇ ଭଲସେ କାମ କରିବ ଆଉ ଆମ ଡାର୍କ ସର୍କଲ୍ସକୁ ଦୂର କରିବ।
ଏହାର ଇଫେକ୍ଟିଭ ରେଜଲ୍ଟ ଦେଖିବା ପାଇଁ ଆପଣ ଏହାକୁ ଦିନରେ ଦୁଇଥର ୟୁଜ୍ କରନ୍ତୁ, ଫାର୍ଷ୍ଟ ସକାଳୁ ଉଠିବା ପରେ ଆଉ ସେକେଣ୍ଡ ରାତିରେ ଶୋଇବା ପୂର୍ବରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ତ ଆପଣ ଏଇ ରେମେଡିକୁ ଟ୍ରାଏ କରନ୍ତୁ। ଏଇ ଦୁଇଟା ରେମେଡି ମଧ୍ୟରୁ ଆପଣ କେଉଁ ବି ଗୋଟେ ରେମେଡିକୁ ଫଲୋ କରିପାରିବେ ଆଉ ନିଜ ଡାର୍କ ସର୍କଲ୍ସକୁ ପୁରାପୁରି ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କ ସହିତ ଦୁଇ ତିନିଟା ଟିପ୍ସ ସେୟାର କରିବି, ଯାହାକୁ ଫଲୋ କରିକି ଆପଣ ନିଜ ଆଖି ତଳର କଳା ଦାଗ ବା ରିଙ୍କଲ୍ସ ହେବାରୁ ବଞ୍ଚେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଖି ତଳର କଳା ଦାଗ କେବେ ବି ନ ପଡୁ, ତାହେଲେ ଆପଣ ଏଇ ଟିପ୍ସକୁ ଫଲୋ କରନ୍ତୁ। ଫାର୍ଷ୍ଟ, ଆପଣ ଦିନରେ ଅଧିକରୁ ଅଧିକ ପାଣି ପିଅନ୍ତୁ। ସେକେଣ୍ଡ, ଦିନକୁ କମ୍ ସେ କମ୍ 7ରୁ 8 ଘଣ୍ଟା ନିଦ ନିଅନ୍ତୁ। ଥାର୍ଡ, ଆପଣ ନିଜ ଆଖି ତଳର ଏଇ ଜାଗାକୁ ସବୁବେଳେ ମଏଶ୍ଚର କରିକି ରଖନ୍ତୁ। ଏଥିପାଇଁ ଆପଣ ରୋଜ ୱାଟର ନହେଲେ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହି ରେମେଡିକୁ ଟ୍ରାଏ କରନ୍ତୁ ଆଉ ନିଜ ଡାର୍କ ସର୍କଲ୍ସକୁ ଦୂର କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଡାର୍କ ସର୍କଲ୍ସ କେବେ ବି ନ ପଡୁ, ତାହେଲେ ଏହି ଟିପ୍ସକୁ ଫଲୋ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଆଇଡି ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।